ପାରମ୍ପରିକ ବୃତ୍ତି ବଞ୍ଚାଇବାକୁ ସଂଘର୍ଷ, ସଙ୍କଟରେ ହାବସପୁରୀ ପାଟଶାଢ଼ୀ ବୁଣାକାର। କଳାହାଣ୍ଡି ଜିଲ୍ଲାର ହାବସପୁର, ଚିଚେଇଗୁଡ଼ା, ବଳଦିଆମାଲ ଓ ଚକୁଳି ଭଳି ଗାଁଗୁଡ଼ିକରେ ଶତାଧିକ ପରିବାର ପିଢ଼ି ପରେ ପିଢ଼ି ଧରି ହାବସପୁରୀ ପାଟଶାଢ଼ୀ ବୁଣି ନିଜର ଜୀବିକା ନିର୍ବାହ କରିଆସୁଛନ୍ତି। ଶାଢ଼ୀ ବୁଣିବା ବେଳେ ଡବଲ ଫୁଲ, ସୂକ୍ଷ୍ମ ବାନ୍ଧକଳା ଏବଂ ଆଦିବାସୀ ଜୀବନ ଜୀବିକା ଓ ସଂସ୍କୃତିକୁ ସ୍ୱତନ୍ତ୍ର ଡିଜାଇନ୍ ମାଧ୍ୟମରେ ତନ୍ତରେ ଆଙ୍କିବା ପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଗୋଟିଏ ହାବସପୁରୀ ଶାଢ଼ୀ ପ୍ରସ୍ତୁତ କରିବାକୁ ସପ୍ତାହ ସପ୍ତାହ ସମୟ ଲାଗିଯାଏ। ମାତ୍ର ବର୍ତ୍ତମାନ ଏହି ପାରମ୍ପରିକ କୁଟୀର ଶିଳ୍ପ ଅତି ଶୋଚନୀୟ ସ୍ଥିତି ଦେଇ ଗତି କରୁଛି। କଞ୍ଚା ସୂତା, ପ୍ରାକୃତିକ ରଙ୍ଗ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଦର ଦିନକୁ ଦିନ ବୃଦ୍ଧି ପାଉଛି। ହେଲେ ସେହି ଅନୁପାତରେ ଶାଢ଼ୀର ବଜାର ଦର ବଢ଼ୁନଥିବା ଅଭିଯୋଗ କରିଛନ୍ତି ବୁଣାକାର।
22-23 ବର୍ଷର କାମ କରୁଛୁ ଆମେ। ଏମିତି ତ ସର୍ଟକଟ୍ରେ କାମ ଚାଲିଛି ଆଜ୍ଞା। ଏମିତି ତ ଲୋକ ବୁଣାକାର ମାନେ ବି ଛାଡ଼ି ବି ଦେଲେ ନେ ପୋଷାବା ଯୋଗୁରୁ ଆମେ ଏମିତି ଲଟକିଛୁ। ଆରୁ ପୋଷାବାର ନେଇ ଆଜ୍ଞା, ବୁଣାକାରକେ ପୋଷାଲେ ତ କାମ କରିବେ, ଛାଡ଼ି ଦେଇକରି ବାହାରେ ଯେନେ ତେନେ କମ ଖେଉଛନ୍ ଆରୁ।
20 ବର୍ଷ ହେଇଥିଲା ଆରୁ ଏଇ ବୁଣା କାମରେ ଲାଗିକରି ଭଲ୍ ଚାଲିଛେ ହାବସପୁରୀର, କିନ୍ତୁ ଚାଲିଛି କାଣା ଟିକେ ନେଇ ପୋଷାବାକେ ବୁଣାକାର ମାନେ ସମସ୍ତେ ଛାଡ଼ି ଆନୁଛନ୍ ନା। ମସିହା ବେଲେ ଆଜ୍ଞା ଆମେ ବୁଣୁଛୁଁ ତ ମେନ୍ ହେଉଛି କାଣା କି ସୂତା ଫୁତା ଦେବାନେ ସୋସାଇଟି ବି ଟିକେ ବୁଡ଼ି ବୁଡ଼ା ଗଲା ନା, ତ ସୋସାଇଟିକେ କିଛି ଆର୍ ଆକ୍ଷେପ ନେଇ କରବାର୍ ନା, ହେଥିର୍ଲାଗି ଆମେ କପଡ଼ା ବୁଣୁଛୁଁ ଆର୍ ଯେ ପାରିଲେ ତାକେ ଏକା ଦଉଛୁଁ।
ବଜାରରେ ସଠିକ୍ ବ୍ରାଣ୍ଡିଂର ଅଭାବ, ଗ୍ରାହକଙ୍କ ସହିତ ସିଧାସଳଖ ବିକ୍ରି ବ୍ୟବସ୍ଥା ନାହିଁ। ସେହିପରି ଅନଲାଇନ୍ ମାର୍କେଟିଂରେ ପଛରେ ପଡ଼ିବା ଯୋଗୁଁ ହାବସପୁରୀ ଶାଢ଼ୀ ତାର ପ୍ରକୃତ ବଜାର ହରାଇବାରେ ଲାଗିଛି। ଉଚିତ ରୋଜଗାର ମିଳୁନଥିବାରୁ ନୂଆ ପିଢ଼ିର ଯୁବକମାନେ ଏହି କୌଳିକ ବୃତ୍ତିକୁ ଆପଣେଇବାକୁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ବରଂ ଦାଦନ ଖଟିବାକୁ କିମ୍ବା ଅନ୍ୟାନ୍ୟ କାମ ପାଇଁ ବାହାର ରାଜ୍ୟକୁ ପଳାଉଛନ୍ତି। ତେବେ ହାବସପୁରୀ ପାଟଶାଢ଼ୀ କେବଳ କଳାହାଣ୍ଡିର ପରିଚୟ ନୁହେଁ, ଏହା ହଜାର ହଜାର ବୁଣାକାର ପରିବାରର ଜୀବନ ଓ ଜୀବିକା। ମାତ୍ର ଯଥେଷ୍ଟ ସରକାରୀ ପ୍ରୋତ୍ସାହନ ଏବଂ ଆବଶ୍ୟକ ଆର୍ଥିକ ସହାୟତାର ଅଭାବ ଏହି ବ୍ୟବସାୟୀକୁ ସଙ୍କଟ ମୁହଁରେ ପହଞ୍ଚାଇ ଦେଇଛି।
ଆମ ଏଇ ହାବସପୁରୀ ଶାଢ଼ୀ ଦେଶ ବିଦେଶରେ ବିଖ୍ୟାତ ହେଇଛି। ବର୍ତ୍ତମାନ ବଲଦିଆମାଲର ବି ସେଇଟା ଆଗକୁ ଆଗକୁ ବଢ଼ି ଚାଲିଛି, ଯେନ୍ଟାକି ଆମ ଏଇ ମେହେର ଓଡ଼ିଆ ଆମ ମେହେର ସମାଜ ପାଇଁ ଆମେ ଗର୍ବ କରୁଛୁ।
ସରକାରୀ ଯେଉଁଟା ନେବା କଥା ସେମାନେ ବି ସେଇ ହିସାବରେ ପ୍ରକ୍ୟୁରମେଣ୍ଟ କରିପାରୁନାହାନ୍ତି, କାହିଁକିନା ପ୍ରଡକ୍ସନ୍ କମ୍ ହେଉଛି। ଆଉ ରହିଲା ଆମର ସରକାରୀ ଷ୍ଟୋର ଗୁଡ଼ାକ ବି ସେଇଟା ନେବା ଜରୁରୀ, ପୁଣି ପ୍ରାଇଭେଟ୍ ଷ୍ଟୋର ଗୁଡ଼ାକ ନେବା ଜରୁରୀ, ତାପରେ ଯାଇକି ମାର୍କେଟିଂଟା ହୋଲ୍ ଆମାଉଣ୍ଟ କେତେ ହେଉଛି କହିପାରିବା।
ସୂତା ଆଉ ତନ୍ତର ସୂକ୍ଷ୍ମ କାରୁକାର୍ଯ୍ୟ ଭିତରେ ଯେଉଁ ଶାଢ଼ୀ ଦିନେ ଓଡ଼ିଶାର ଟେକ ରଖିଥିଲା, ଏବେ ସେହି ହାବସପୁରୀ ଶାଢ଼ୀର ବୁଣାକାର ନିଜ ଅସ୍ତିତ୍ୱ ରକ୍ଷା ପାଇଁ ସଂଘର୍ଷ କରୁଛନ୍ତି। ଯଦି ଯଥାଶୀଘ୍ର ସରକାରୀ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ସହିତ ବଜାର ଯୋଗାଇ ଦିଆନଯାଏ, ତେବେ ହୁଏତ ଆଗାମୀ ଦିନରେ ଏହି ଅପୂର୍ବ କଳା କେବଳ ଇତିହାସର ପୃଷ୍ଠାରେ ସୀମିତ ହୋଇ ରହିଯିବ। କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।